ଆମର ମାନେ ସୁନ୍ଦରୀ ହେଇକି ବସିଛି ଆଉ ଆମେ ଆସି ପହଞ୍ଚୁ ପହଞ୍ଚୁ ନିହାରିକା ବନେଇ ସାରିଲେଣି ଚାଟ୍। ତ ମୋତେ ବାସିଲା ଆମେ ଆସିଲୁ ବୋଲି ଆ।
ବାସିଲେ ନା, ତମେ ଜଷ୍ଟ କହିଲା ଫୋନ କଲେ ଆସିବ, ମୁଁ ଷ୍ଟାର୍ଟ କଲି କାଟିବା।
ଗୋଟେ ଜିନିଷଟା ବହୁତ ଜଲ୍ଦି ସଫ୍ଟ ହେଇଯାଏ।
ହଁ, ତା ଟିକେ କଲର ରଖିବା ଲାଗି ଆଉ ନା?
ହଁ, କଲର ରଖିବା ପାଇଁ ଆଉ ଟିକେ ଫ୍ଲେଭର ଲାଗିବ।
ଓହୋ। ମୋ ଆଖି ପଡ଼ିଲାଣି କ'ଣ ପାଇଁ? ତଥାପି।
ହୋଲ୍ ଚିକେନଟା ଗୋଟେ ପାଉଣ୍ଡ ତମର ହବ, 3-2.5 ପାଉଣ୍ଡ ଖଣ୍ଡେ।
ଏଇନା ଏବେ ମ୍ୟାରିନେଟ୍ କଲେ ଚିକେନ।
ଲୁଣ ପଡ଼ିନଥିଲା କିଛି ତ?
କିଛି ପକେଇ, ହଁ, ଯେମିତି ଛୁଆ ଖାଇବେ ଆଉ ସେମିତି।
ତାପରେ ଗୋଳେଇ ଦେବ ଆଗେ ଟିକେ, ତାକି ସବୁ ଯାକ ଚିକେନ ଲିକ୍ୱିଡ଼ ହେଇଯିବ, ମାନେ ସଫ୍ଟ, ଡ୍ରାଏ ଲାଗିବନି। କର୍ନ ଷ୍ଟାର୍ଚ କୋଟିଂ କମ୍ ଦେବ, ସେତେ ତମର ତେଲ ବଞ୍ଚିବ, ସେତେ ଭଲ।
ତାହେଲେ ଏଇଟା ଫଟାଫଟ ଛାଣି ହେଇଯିବ, ଛାଣଟା ସରିଯିବ ସାଙ୍ଗେ ସାଙ୍ଗେ।
ହଁ।
ବଢିଆ ଲାଗୁଛି ଚୁଟିଟା।
ଓ ଭାଇନା, ଏଇଟା ଦେଖେଇବେ ବୋଲି।
ଏଇଠି ନା। ଯୋଉଠି କରିପାରିବି ଆଉ।
ହଁ।
ବିଛୁଆତି ବିଛୁଆତି।
ଟିକେ ଚାଖିବ କି ନାଇଁ?
ହ୍ୟାଲୋ, ହାଏ, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ମୁଁ ଯେତେବେଳେ ଷ୍ଟାର୍ଟ କରୁଛି, ଇଏ ୟେସ୍ ଷ୍ଟାର୍ଟ କରୁଛି। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ, ମୋ ବ୍ଲଗ୍ ଦେଖି ଏନ୍ଜୟ କରୁଥିବେ ଆଉ ଆପଣଙ୍କର ଭଲ ପାଇବା ଏମିତି ମୋତେ ଦିଅନ୍ତୁ ଆଉ ହର ଆପଣଙ୍କ ଭଲ ପାଇବା ଏମିତି ଆମକୁ ଦେଇ ଚାଲୁଥାନ୍ତୁ ଆଉ ମୋ ବ୍ଲଗ୍କୁ ଦେଖି ଚାଲୁଥାନ୍ତୁ। ଆଉ ଆଜି ହେଉଛି ଫ୍ରାଇଡେ, ଆମେ ଯାଉଛୁ ଗୋଟେ ସାଙ୍ଗ ନିହାର, ଆପଣ ମାନେ ଦେଖିଛନ୍ତି ନିହାରକୁ, ଆପଣମାନେ ଦେଖିଛନ୍ତି ନିହାରକୁ। ଆମେ ନିହାରଙ୍କ ଘରକୁ ଏବେ ଯାଉଛୁ। ନିହାରଙ୍କ ଘରକୁ ଯାଉଛୁ କ'ଣ ପାଇଁ, ଯାଇକି ସେଇଠି ଦେଖାଉଛି। ଆଜି ଗୋଟେ ସ୍ପେଶାଲ ସ୍ପେଶାଲ ଜିନିଷ ତାଙ୍କ ଘରେ ବନା ହବ। ପଣ୍ଡା ଏ ବାଜିବ ଆଖିରେ, ଯୋଉ ପଣ୍ଡା ଭାଇନା ବନେଇବେ, ମୁଁ ଆପଣମାନଙ୍କୁ ପୁରା ରେସିପି ଦେବି, କାରଣ ସିଏ ଆମ ଗ୍ରୁପର ଚାଇନିଜ୍ ସ୍ପେଶାଲିଷ୍ଟ, ଚାଇନିଜ୍, ହଁ, ଚାଇନିଜ୍ ସ୍ପେଶାଲିଷ୍ଟ। ସେ ହେଉଛନ୍ତି ଆମ ଗ୍ରୁପର କ'ଣ ପାଣ୍ଡା ଏକ୍ସପ୍ରେସ୍ ଚାଇନିଜ୍ର। ତ ଚାଲନ୍ତୁ, ଆଉ ସେଇଠି କ'ଣ କରୁଛୁ ଆଉ ମୁଁ ଆପଣମାନଙ୍କ ସାଥିରେ ସେୟାର କରୁଛି। ଚାଲନ୍ତୁ, ସେଇଠି ଯାଇ ଦେଖାଉଛି କେମିତି କ'ଣ ବନା ହେଲା ଆଜି ଆମର ସ୍ପେଶାଲ ମେନୁଟା। ଗାଡ଼ି ପାଖକୁ ଚାଲ, ଏବେ ଯିବା। ଚୁନୁ ସୁପର ଏକ୍ସାଇଟେଡ୍ ଫ୍ଲୋରା ଦିଦି ଘରକୁ ଯିବାକୁ। ଅର ଅର ଅର, ବସିବୁ ତ ରହ, ଏଇଠି ଫଟୋ ସେସନ୍ ଚାଲିଛି। No, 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 come, photo session. ମୂର୍ତ୍ତିଟାକୁ ଏଇଟା ଆମର ଇଣ୍ଡିଆ କାରରେ ଥିଲା। ଏଇଟା ମୋ ଇଣ୍ଡିଆ କାରରେ ଥିଲା, ମୁଁ ତାକୁ ଆଣିକି ଲଗେଇ ଦେଇଛି ଏଇଠି ଆମ ଗାଡ଼ିରେ। ଏଷ୍ଟିଲୋରୁ ବାବାଲି କହୁଛି, ଏଷ୍ଟିଲୋରୁ ସିଧା BMW ଜଗନ୍ନାଥଙ୍କ ପ୍ରମୋସନ ହେଇଗଲା। ସବୁ ସବୁ ଜଗନ୍ନାଥଙ୍କ କୃପା। ଚାଲିଲୁ ଆମେ ତାଙ୍କ ଘରକୁ। ଆମେ ଯାଉଛୁ, ପାଖାପାଖି ହେଇଗଲାଣି, ତାଙ୍କ ଘର ପାଖାପାଖି। ଏଇଟା କିଚେନ୍ ବନ୍ଦ ହେଇଯିବ ଯେ ତମେ ଆଉ ଯାଉଥାଅ।
ଅଲଗା ସେଠି ଗୋଦାବରୀ ଖାଇଦେବ, ଚିକେନ ରୋଷେଇ କରିଦେବ। ସେଇଆ କରିଥିଲେ ହେଇଥାନ୍ତା।
ଏଠି ଭିତରକୁ ଏବେ ପଶୁଛି, କମ୍ୟୁନିଟି ଭିତରକୁ। ପଣ୍ଡା ଭାଇନା କହିଲେଣି କିଚେନ୍ ବନ୍ଦ ହେଇଯିବ, ଆମେ ଆକ୍ଚୁଆଲି ଲେଟ୍ ହେଇଗଲା ନା। ଏଇଟା ତାଙ୍କ ସୋସାଇଟି ଭିତର। ଆ ଭିତରେ ଖାଲି ମାନେ ଫଳ ପାଇବ, ବ୍ଲୁବେରୀ, ଷ୍ଟ୍ରବେରୀ ଆଉ କ'ଣ ରସବେରୀ, ଭିଲେଜ କୋର୍ଟ। ଏସବୁ ଏମିତି କ୍ରିକେଟ ଖେଳୁଛନ୍ତି ସବୁ ପୁଅ ପିଲା ଗୁଡ଼ା ଏଠି କ୍ରିକେଟ ଖେଳୁଛନ୍ତି। ଏଗୁଡ଼ା ସବୁ ଆମ ଦେଶୀ ଇଣ୍ଡିଆନ ଗୁଡ଼ା। ଏଇଟା ଗୋଟେ କୋଉଠି ଆମ ମଉସା ଗୋଟେ ଚାଲୁଛନ୍ତି, ମଉସା ମୁହଁଟା ଏମିତି ସେନ୍ତିରେ ଦେଇଛନ୍ତି, ତାଙ୍କ ଘରେ ସକାଳୁ ଖାଇବାକୁ ଦିଆଯାଇନି। ଏଇଟା ତାଙ୍କ ସୋସାଇଟି ଅଛନ୍ତି, ଭଲ ଲାଗୁଛି। ମୁନାଙ୍କୁ ମିସ୍ କରୁଛୁ। ମୁନା ଅରୁପଙ୍କ ଘରଟା ହଉଛି ଏଇଟା, ଏଇଠି ଥିଲା ମୁନା ଅରୁପଙ୍କ ଘର। ହଁ, ଆସି ପହଞ୍ଚିଗଲୁ। ହଁ, ଏଇ ଟସ୍କନ ପାଖରେ। ଆଉ ତାଙ୍କର ମଉସା ନାହାନ୍ତି, 11ଟା ରାତିରେ ଆସିବେ। ଆଉ ପଣ୍ଡା ଭାଇନା ନାଇଁ, ଏଇଠି ଆସି ପହଞ୍ଚିଗଲୁ। ଏଇ ସେକେଣ୍ଡ ସଭା ଉପର ଘରଟା ହଉଛି ଭାଇନାଙ୍କ ଘର। ର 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 ର, ସେ ଦେଖ, ସେ କ'ଣ ହଉଛି, ସେ କ'ଣ ଆଣିଲ ଆମ ଜିନିଷ। ଚାଲ ଯିବା, ଧୀରେ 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 ଯା। ମାନେ ଏରିଆ କମ୍ପି କମ୍ପି ଆସିବ। ଆମେ ଆସି ପହଞ୍ଚିଗଲୁ। ଗେଷ୍ଟ ଆସିଲେ। ଫ୍ଲୋରା କହିଲା ଗେଷ୍ଟ ଆସିଲେ। ଏ କିଚେନ୍ କ୍ଲୋଜ୍ ହେଇଗଲା ନା ଅଛି?
5 ମିନିଟ୍ ଲେଟ୍ ହେଇଛି।
ହଁ, ଆମେ ସେଇଆ ଦେଖୁଥିଲୁ କିଚେନ୍ କ୍ଲୋଜ୍ ହେଲା କି କ'ଣ।
ଯାଉ ଗାଧେଇ ପାଧେଇ ବସିଛି, ଆସିବ ତମେ ବୋଲି ଆଉ।
ଆମର ମାନେ ସୁନ୍ଦରୀ ହେଇକି ବସିଛି ଆଉ ଆମେ ଆସି ପହଞ୍ଚୁ ପହଞ୍ଚୁ ନିହାରିକା ବନେଇ ସାରିଲେଣି ଚାଟ୍। ତ ମୋତେ ବାସିଲା ଆମେ ଆସିଲୁ ବୋଲି ଆ।
ବାସିଲେ ନା, ତମେ ଜଷ୍ଟ କହିଲା ଫୋନ କଲେ ଆସିବ, ମୁଁ ଷ୍ଟାର୍ଟ କଲି କାଟିବା।
ଓହୋ, ଆଉ ସେଇଠି ଫଟୋ ଉଠଉଥିଲୁ।
ତଳେ।
ହଁ, ଏଇ ଭଲ କଖାରୁ ଆଣିଛ ପୁରା ଗୋଟା। ଏଇଟା ଏଚ୍ ମାର୍ଟକୁ। ନିହାରଙ୍କ ସ୍ପେଶାଲ ଚାଟ୍ଟା କେମିତି ଲାଗୁଛି କୁହ?
ଟିକେ ଯୋଉ ପୁଦିନା ଚଟନି ସେଇଟା ନାହିଁ, ଗ୍ରୀନ୍ ଚଟନି।
ଚଟଣି ପକେଇଲେ ହିଁ ଭଲ ଲାଗେ।
ହଁ।
ବେବି ଚିଲି ତ।
ୱିଥ୍ ପ୍ରୋଟିନ୍ ବି ରହୁଛି ତା ଦେହରେ।
ପଟାଟୋ ବି ଅଛି।
କାର ପ୍ରୋଟିନ୍ ପିସ୍ ପଡ଼ିଛି। ହଁ, ଆମେ ଦି ଜଣ ଚାଟ୍ ଖାଉଛୁ। ତମେ କୋଉଠି ଲୁଚିଗଲ? ଯାହା କୁହ, ତମର ଏଇ ଯୋଉ ଆମ୍ବିଏନ୍ସଟା କରିଛ, ଭିଉ, ସେ ଯୋଉ ପବନ, ତା ସାଥିରେ ଖାଇବା ପୁରା ଚାର ଚାନ୍ଦ ଲଗେଇ ଦଉଛି।
ଫଲ୍ ଟାଇମରେ ବଢିଆ ଲାଗେ ଗଛଟା।
ତମେ ଏଇଠି ତ ଫଲ୍ ସୁଟ୍ କରିଦଉଥିବ।
ହୁଏ, ମାନେ ଲେଟ୍ରେ ହୁଏ ଗଛ ଗୁଡା।
ହେଲେ ପଣ୍ଡା ଭାଇନା, ମୁଁ ଯୋଉ ଇଣ୍ଟ୍ରୋଡକ୍ସନ ଦଉଥିଲି ଭାଇନାଙ୍କର, ଭାଇନା କରିବେ ଏଇନା ଚିକେନ ଚିଲି ଚିକେନ।
ସଡ଼ି ଛାଡ଼ିଗଲାଣି କଣ?
କେମିତି ଭାଇନା କାଟୁଛନ୍ତି ଦେଖ, ତମେ ଦେଖି ଶିଖ। ଭାଇନା ପୁରା ଏଇଠିକା ଆମର ଚିଲି ମାଷ୍ଟର। ମାନିନି ଶିଖ କହୁଥିଲ, ପୁରା ଭିଡ଼ିଓ କରିବ ଆଉ ଶିଖ, ତମ ଝିଅ ଜନ୍ମଦିନରେ କରିବ ଆଉ ଆମେ ଗଲେ ଖାଇବ।
ଟେଷ୍ଟ ଆସିବ ନାଇଁ?
ନାଇଁ, ତାଙ୍କ ହାତ ଏଇଠୁ କାଟିକି
ସେଟା କାଟି ନବ।
ଟୋଟାଲ ତା ହାତ ୟୁଜ୍ ହେଉଛି 5ଟାରୁ 5ଟା 10ଟା। ଭାଇନା ପୁରା ମାନେ ପୁରା ଚାଇନିଜ ଭଳିଆ ସେଇ ସ୍ପିଡରେ କାମ କରୁଛନ୍ତି ଆଉ ହଁ।
ଏଥିରେ ଚିକେନ ବି କାଟି ପାରିବ, ଏଥିରେ ପରିବା କାଟି ପାରିବ, ସବୁ କାଟି ପାରିବ।
କିଏ ତ ପୁଣି କିଛି ହେଲ୍ପ କରିବ ନା ନାଇଁ ଭାଇନାଙ୍କୁ?
କରୁଛୁ, ଆମେ ଦେଖୁଛୁ, ନହେଲେ ନହେଲେ ଆଲାଉ ନାହିଁ ନ କଲେ କିଛି।
ଆ? ତମେ ଟିକେ ରସୁଣ ଛଡ଼ାଅ ହେଲା।
ଚଳଉଛି।
ତମେ ରସୁଣ ଛଡ଼ା, ଭାଇନା ତ ତାଙ୍କ କାମ କରିକି ନାଲି ଫାଲି ପଡ଼ିକି କାନ୍ଦିବ ବି ଉଚ୍ଚନ ହେଲେଣି। ତାମାନେ ତମେ ଆମ ଜନ୍ମଦିନରେ କେତେ କାନ୍ଦିଥିବ?
ପାଞ୍ଚଟା ଛଅଟା ପିଆଜ କରିବ। ଏଇଟା ଛୋଟଟା ଥିଲା, ତାକୁ ଏମିତି ପତଲା ସ୍ଲାଇସ୍ କରିବ। ଆଉ କ୍ୟାପ୍ସିକମ୍ ପକେଇବନି ତମେ ଚିଲି କଲା ମାନେ କୁକିଂ ଟାଇମ୍ରେ।
ଆଉ ପରେ?
80% ହେଇଗଲା ପରେ ପକେଇବ, କାରଣ କ୍ୟାପ୍ସିକମ୍ ଗୋଟେ ଜିନିଷ ଗୋଟେ ବହୁତ ଜଲ୍ଦି ସଫ୍ଟ ହେଇଯାଏ।
ହଁ, ତା ଟିକେ କଲର ରଖିବା ଲାଗି ଆଉ ନା?
ହଁ, କଲର୍ ରଖିବା ପାଇଁ ଆଉ ଟିକେ ପାଟିକି ଫ୍ଲେଭର ଲାଗିବ।
ଓହୋ, ଆଉ ଟ୍ୟୁଟୋରିଆଲ ଦଉଛନ୍ତି ମାନେ ସେ ତ ପୁରା ଦେବେ ନା ଭାଇନା?
ଲାଷ୍ଟ ମସଲାଟା।
ଜିରା ଗୁଣ୍ଡ, ଧନିଆ ଗୁଣ୍ଡ।
ଜିରା ଗୁଣ୍ଡ, ଗରମ ମସଲା।
ଚିକେନ ମସଲା, ଗରମ ମସଲା।
ଚିକେନ ମସଲା, ଗରମ ମସଲା।
ଆଉ ଥିନ୍ ସ୍ଲାଇସେସ୍ କରିଦେବ ଯେ ତମକୁ ହାଲକା ମାନେ କ'ଣ ଷ୍ଟିମ୍ରେ ହିଁ ହେଇଯିବ।
ହେଇଯିବ, ଆଚ୍ଛା।
କଣ ପାଇଁ ଆସିଲେ ମୁଁ
ହେଲା ମାଲୋ, ମୋ ଆଖି ବି ପୋଡ଼ିଲାଣି କ'ଣ ପାଇଁ?
ଏମିତି ପୋଡ଼ା ପିଆଜ ଆଣିବ ଯେ ଭଲ। ଯୋଉ ପିଆଜ ଟିକେ ଭଲ ସପ୍ତାହରେ 5 ଦିନ ଯେମିତି ହେଇଯିବ।
ଆଉ ଚେଷ୍ଟା କରିବ କ୍ୟାପ୍ସିକମ୍, ଏବେ ତ ମୋତେ ଭଲ ମିଳିଲାନି ଏତେ, ଦେଖିବ ଯୋଉ କ୍ୟାପ୍ସିକମ୍ ପୁରା ହାଲକା ଲାଗୁଥିବ, ସେଇ କ୍ୟାପ୍ସିକମ୍।
ହାଲକା ବୋଲି କେମିତି ଜାଣିବ?
ଧରିଲେ।
ଓଜନ ଧରିଲେ ଜାଣିପାରିବ ଯେମିତି ସେଇଟା କ'ଣ ମାନେ ଏଇ କ୍ୟାପ୍ସିକମ୍ ଗୁଡ଼ାକ ମୋଟା ସ୍କିନ୍ ଅଛି ଦେଖ। ମୋଟା ସ୍କିନ୍ ହେଲେ ଫ୍ଲେଶ୍ ବହୁତ ଥାଏ। ଫ୍ଲେଶ୍ କ୍ୟାପ୍ସିକମ୍ରେ ସେ ଟେଷ୍ଟ ଆସିବନି ଭଲ।
ପତଳା।
ପତଳା ବାଲା ଥରେ ମିଳିଥିଲା ମୋତେ। ପତଳା ବାଲା ହେଲେ ମାନେ କ'ଣ ତମକୁ ଗୋଟେ ଯୋଉ ଫାର୍ମ ଫ୍ରେଶ୍।
ପତଳା ବାଲାଟା ଆମର ଇଣ୍ଡିଆରେ ମିଳିବ ବୋଧେ?
ହଁ, ଇଣ୍ଡିଆରେ ମିଳିବ। ଏଠି ଥରେ ପାଇଥିଲି ମୁଁ।
ଏଠି ମୋଟା ମୋଟା ପ୍ରାୟ ମିଳେ।
ଏଠି ସବୁ ଗୋବା ଗୋବା ଏମିତି।
କିଲେ 100ରେ ରସୁଣ ଏତିକି?
ରସୁଣ, ହଁ।
ଆମର ଏଠି ବଡ଼ ବଡ଼ କୋଲା ମିଳେ ବୋଲି ଏମିତିଆ ତ କାଟେନି ଭାଇନା, ସେଇଠି ପୁରା ପୁରା ଚୁପ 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 କରି ଏମିତି ଗୁପଚୁପ ବାଲା ଏମିତି କାଟନ୍ତିନି ପିଆଜ।
ଭାଇନା ଟିକେ ଆଜି ବେଶୀ କାଟୁଛି।
ୟୁଟ୍ୟୁବରେ ଆସୁଛି ନା, ମୁହଁଟା ଟିକେ ଉଠଉନ, କିଏ କାଟୁଛି।
ହଁ, କଟାରେ ଦେଖା ହଉଛି ନା ଏଇଟା ମାନେ।
ହଁ, ଏଇ ସାବାସ।
ସେ କାନ୍ଦି ବୋବେଇ କାଟିଲେଣି।
ତମେ ଗୋଟେ ମୋ ସ୍ୱାମୀଟାକୁ ଆଜି
ଆଉ ଗୋଟେ ଶୁଖିବନି ତ?
ମୁଁ ସେଇଆ କହୁଛି, ଚୁନୁ ବାର୍ଥଡେରେ କେତେ କାନ୍ଦି ନଥିବେ ଭାଇନା। ଅଦା କାଟିଲେ, ଅଦା ଏତିକି ଖଣ୍ଡ କାଟିଛନ୍ତି। ଅଦା ତିନି ଫାଳ, ଟିକେ ବଡ଼ ବଡ଼ ଫାଳ। ଆଉ
ଗୋଟେ
ଦମସ ହୋଟେଲରେ କାମ କରୁଛନ୍ତି ବୋଧେ।
ହଷ୍ଟେଲରେ ତମକୁ ଗୋଟେ କଟା କଟା ଦିଅନ୍ତି।
ଏ ହଷ୍ଟେଲରେ ବଣ୍ଡା ବାବୁଙ୍କ ଚିଲି ଚିକେନ।
ବଣ୍ଡା ହେଲା।
ବନ୍ଧା ହେଲା, କୁକ୍ ରେଡି ହେଲେ ଆଁ? ଏବେ ଯାଇକି କୁକ୍ ଏଇନା ଏବେ ମ୍ୟାରିନେଟ୍ କଲେ ଚିକେନ।
ଲୁଣ ପଡ଼ିନଥିଲା କିଛି ତ?
କିଛି ପକେଇନି ଲୁଣ, ଟୋଟାଲ ଖାଲି ଧୁଆ ହେଇକି ତାର ଇଏ ହେଇକି ଆସିଛି।
ଭାଇ ବସ।
ପକେଇଲ ହଳଦୀ, ହଁ।
ଏଇ ଲଙ୍କାଟା କାଢ ଉପରୁ।
ଚେଞ୍ଜ କର।
ଲଙ୍କାଟା ଉପରୁ କାଢ।
ହଁ, ଏଟା ହଳଦୀ ପଡ଼ିଲା। ଏବେ ପଡ଼ିଲା କାଶ୍ମୀରୀ ଚିଲି ପାଉଡର।
ଏଟା ହଉଛି ରଙ୍ଗ ଆଉ ରାଗ ଅନୁସାରେ।
ରାଗ ଅନୁସାରେ ପକେଇବ ଆଉ।
ହଁ, ଯେମିତି ଛୁଆ ଖାଇବେ ଆଉ ସେମିତି ଆଉ ଆକର୍ଡିଂ ଟୁ ଟେଷ୍ଟ ଆଉ।
ତାପରେ ଚିକେନରେ ଗୋଟେ ଅଣ୍ଡା ପକେଇବ, ବେଶୀ।
ହଁ।
ଏଟା ଦାନ୍ତରେ ଫଟେଇବାର ଅଛି।
ଦାନ୍ତରେ।
ଛି, ସେ ଓଟିଟିରେ ଜଣେ ପିଇବାକୁ ଜଣେ ଦେଇଥିଲା।
ପିଇବା ପାଇଁ।
ଦେଶୀ ଅଣ୍ଡା କଞ୍ଚା।
ହଁ, ଲୋକ କ୍ଷୀରରେ ଗୋଳେଇ।
ଏକ୍ସଟ୍ରା ଏକ୍ସଟ୍ରା ଖାଲି ପକୁଡ଼ି ଟିକେ ଖାଇବାକୁ ଭଲ ଲାଗିବ।
କଣ ଏଇଟା?
ଏ ସାନ୍ର ଯାହା ବି ଏଇଟା ମୁଁ ଏଥର ନାଲି କାହିଁ ପଡ଼ିଲାନି ମୁଁ ଜାଣିନି। ଏଇଟା ହେଉଛି ସାନ୍ର ଇଏ ତନ୍ଦୁରୀ ମସଲା।
ତନ୍ଦୁରୀ ମସଲା।
ଏଇଟା ଜଷ୍ଟ
ଚିକେନ 65 ମସଲା, ତନ୍ଦୁରୀ ମସଲା।
କିଛି ବି ପକାଅ, କିଛି ବି ପକାଅ, ଚଳିବ। ତାପରେ ଗୋଳେଇ ଦେବ ଆଗେ ଟିକେ, ତାକି ସବୁ ଯାକ ଚିକେନ ଲିକ୍ୱିଡ଼ ହେଇଯିବେ, ମାନେ ସଫ୍ଟ, ଡ୍ରାଏ ଲାଗିବନି ହାତକୁ।
ତେଲ ଫେଲ ଦିଆହଉଛି?
ନା, ତେଲ ଫେଲ କିଛି ପଡ଼ିବନି।
ଆଉ ଆରାରୁଟ ପକେଇଲନି ମାନେ?
ଏଇ ଯୋଉ ୟା ପରେ ପଡ଼ିବ, ଆଗୁଆ ପକେଇଦେଲେ ଡାଇରେକ୍ଟ ହେଇଯିବ।
ଓକେ।
ତେଣୁ ଏବେ ଚିକେନଟା ମଏଷ୍ଟ କରିଦେଲେ ତମ ହାତ ଚାଲିବ ଭଲ।
ଶୁଭୁଛି?
ଦୂରରୁ ଠିଆ ହେଇକି।
ସାର୍ ପାଠ ପଢୁଛନ୍ତି, ତମେ ଶୁଣୁନ ତମେ।
ଜୁମ୍ କରୁନ, ସେଇଟା ଯୋଉଟା ଗୋଳଉଛନ୍ତି।
କରୁଛୁ ବା। ଭାଇନାଙ୍କୁ ନବାକୁ ହେଲେ ଟିକେ ପଛକୁ ଆସିବାକୁ ପଡ଼ିବ।
ହେଲା।
ହଁ।
ସବୁ ହେଇଗଲା, ଏବେ ମିକ୍ସ।
ମିକ୍ସ। ଏବେ ଆମର ଏଇଠି ମିଳୁଛି ଆର୍ଗର, ଯାହାକୁ ଯାହା ମିଳିବ ଆଉ ନାଇଁ?
ହଁ, କର୍ନ ଷ୍ଟାର୍ଚ ଏଇଟା ବୋଧେ ଅଛି କି?
Cornstarch ଆଉ।
କେତେଟା ପଡ଼ିବ ଚାମଚରେ?
2 ପଏଣ୍ଟ କେତେ ନେଉଛି?
ଏଇଟା ଅଛି ଆଜ୍ ପର୍ ତମ ଟେକ୍ସଚର ଅନୁସାରେ, ହେଲା। ଆଗେ ଅଳ୍ପରୁ ଷ୍ଟାର୍ଟ କର। ମୁଁ ନର୍ମାଲି 3 କି 4 ସ୍ପୁନ୍ ନେଇଥାଏ, କାରଣ ବେଶୀ ହେଲେ ବି ଭଲ ନାହିଁ ଆଉ କମ୍
ବେଶୀ ହେଲେ ମାନେ ବହୁତ ବହଳିଆ ବହଳିଆ ମୋଟା କୋଟିଂ ହେଇଯିବ।
ହଁ, ମୋଟା ହେଇଯିବ। ତ ତମେ ଏମିତି ଏବେ କଡ଼େଇଟା ଅନ୍ କରିଦିଅ।
ଏବେ ଆମର କଡ଼େଇଟା ଅନ୍ ହେଲା।
ଗରମ ହେଉଥିବ ସାଇଡ଼୍ରେ।
ସେଟା ଜୋରରେ ତେଲ ତାତିବ ନାଇଁ?
ଓ, ଏବେ ପୁରା ରେଡି ଟୁ ଫ୍ରାଏ ନା କ'ଣ?
ହଁ, ଜିଞ୍ଜର ଗାର୍ଲିକ ପେଷ୍ଟ ବି ଟିକେ ପକେଇବା ଏବେ। ଜିଞ୍ଜର ଗାର୍ଲିକ ପେଷ୍ଟ ଦେବେନି, ଏସବୁ କାରଣ ପ୍ଲେନ୍।
ତମେ କ'ଣ କରିବ ଏଇନା, ପକେଇବ ନା ପକେଇବନି?
ପକେଇବା।
ହଁ।
ଦେଖ, କେମିତି ଜାଣିବ ହେଲା ବୋଲି ନା, ଏବେ ପାଇଁ ଓକେ ଅଛି, ଆଉ ଟିକେ ପକେଇଲେ
ଟିକେ ଭଲରେ କୋଟିଂ ହେଇଯିବ।
ହଁ।
ମାନେ ଲାଗିନି, ଧଳା ଧଳା ଦେଖାଯାଉଛି।
ଟିକେ ଦେଖାଯାଉଛି।
ଟିକେ ଯୋଉ ମାଂସର ସ୍କିନ୍ଟା ଦେଖା ଦେଲେ ହବ ନା, ମୁଁ ଜିଞ୍ଜର ଗାର୍ଲିକ
ମୁଁ ପକେଇ ଦଉଛି, ନହେଲେ ଦଉନ।
ତାପରେ ସେ ଜାଣିକି ତାପରେ ଜାଣିପାରିବେ କେତେ।
ପେଷ୍ଟ ବହୁତ କମ୍।
ଜଷ୍ଟ ଫର୍ ଟେଷ୍ଟ।
ସରିଲା। ଏଥିରୁ
ଆଉ ଟିକେ ନାଉଲ।
ଆଉ ଗୋଟେ ଚାମଚ ଖାଇବ।
ଟିକେ ନାଇଁ, ସାର୍ ତାଙ୍କର ଯାହା କରିବେ ସେୟା କରିବେ ନା, ତମେ କହିଲେ।
ଏତିକି ମ୍ୟାକ୍ସ। ଏତିକିରେ ହେଲେ ହେଲା, ନହେଲେ ବି ଆଉ ଦବନି ଅଧିକା। କାରଣ ଅଧିକା ଦେଲେ ଏଇଟା ଖାଲି ବକଳ ଭଳିଆ ଉପରେ ରହିଯିବ, ଗୋଟେ ଗୋଟେ ଏକ୍ସଟ୍ରା ମୋଟା କୋଟିଂ। ଷ୍ଟିକିନେସ୍ ଆସିଗଲେ ଛାଡ଼ିଦେବ, ଆଉ ଦବନି ବେଶୀ। ଯଦି ତମେ ଚିକେନ୍ ଡ୍ରାଏ ଥିବ, ତାହେଲେ ବହୁତ କମ୍ କର୍ଣ୍ଣଫ୍ଲୋରରେ ହେଇଯିବ, କର୍ଣ୍ଣଷ୍ଟାର୍ଚ। ଯଦି ତମେ ବେଶୀ କର୍ଣ୍ଣଷ୍ଟାର୍ଚ ଟାଣିବ, ଯେଉଁଟା ଭଲ ନୁହେଁ।
ହଁ, ଡ୍ରାଏ ଅଛି, ଡ୍ରାଏ ଅଛି ନା ଓଦା ଅଛି?
ହଁ, ନାଇଁ, ଡ୍ରାଏ ଥିଲା, ପରଫେକ୍ଟ ଥିଲା।
ଥିଲା ନା, ମୁଁ ପାଣି ମୁଁ ତାକୁ ଧୋଇକି ତାର ପାଣି ନିଗାଡ଼ିକି ନେଇକି ଆସିଥିଲି।
ଏତିକି ଡ୍ରାଏ ଆଉ ଗୋଟେ ଅଣ୍ଡା, ସେତିକିର ଯେତିକି ମଶ୍ଚରାଇଜର ଯାହା ନେବ।
ଇଏ ତାତିଗଲାଣି, ଆକୁ ଟିକେ।
ନା, ତାତିନି।
ତାତିନି।
ହେଇଗଲା, ଏତିକି କୋଟିଂ। ଏଇ ହାଲକା
ଏମିତି ହେଇଯିବ ତାପରେ ଆଉ।
ହଁ, ହାଲକା କୋଟିଂ ରହିଲେ ଫାଇଦା ହେଇଗଲେ ତମକୁ ଟିକେ ଚିକେନଟା ଖାଇଲା ଭଳିଆ ଲାଗିବ ପାଟିକୁ।
ଆଚ୍ଛା, ତେଲଟା ଟିକେ ଅଧିକ ପୁରା ଟକ୍ ଟକ୍ ଗରମ କରିଦେବେ ନା କ'ଣ?
ହଁ, ତାପରେ ପକେଇଲା ମାତ୍ରେ ସେ ଅଟୋମେଟିକ୍ ଥଣ୍ଡା ହେଇଯିବ, ବହୁତ ସାରା ଚିକେନ ଅଛି ନା।
ହଁ, ଟିକେ ହଉଛି।
ହେଲା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ପୁଣି ଚିକେନକୁ ଡକା ହଉଛି ଜଗନ୍ନାଥ, କ'ଣ କହିବ? ଜଗନ୍ନାଥଙ୍କୁ ଟିକେ ନିୟତ ଦିଆହେଲା, ଚିକେନ ଖାଇବା।
ସାଇଜ୍ ଠିକ୍ ଅଛି ନା?
ହଁ, ଆଉ ଟିକେ ଛୋଟ ଛୋଟ କାଟେ, ଛୋଟ ଛୋଟ।
ଆଉ ଛୋଟ।
ଆଉ ଟିକେ ଛୋଟ, ଏଇ ସାଇଜ୍ କରିଦିଅ, ତାକି ଏଇଟା କ'ଣ କୋଟିଂ ହେଇକି ଖୋଲିବ ତଳେ।
ବରାବର ସାଇଜ୍।
ସେତିକି ହିଁ ପଡ଼ିଲା ମ୍ୟାରିନେସନରେ।
କ'ଣ?
ଏଇ ଯୋଉ ଅଦା ରସୁଣ ପେଷ୍ଟ, ଅଣ୍ଡା, ହଳଦୀ ଲଙ୍କା ଆଉ କର୍ଣ୍ଣଫ୍ଲାୱାର।
ଏଇଟା ହାଇ ନା ମିଡ଼ିୟମରେ ରହିବ?
ବେଶୀ ହାଇଲେ ପୋକ ଲଙ୍କା ଲଙ୍କା ଲାଗିଯିବ।
ଛୁଆ ଛୁଆ କାଖା ସହ ପୁଣି ରୋଷେଇ ମାଇଲେ।
ସେଟା ନ ପକେଇଲେ ଚଳିବ, ସେ ସବୁ ସ୍କିପ୍।
ସେ ତମେ ପକାଅନି, ସେ ଆଜି ପକେଇଲ।
ନା, ସେଦିନ ପକେଇଥିଲି। ସେଇଟା ପକେଇଲେ କ'ଣ ନା, ଏ ଯୋଉ ପକୁଡ଼ି ବି ବାହାରିବ, ପକୁଡ଼ି ଖଣ୍ଡେ ପାଟିରେ ପକେଇବ।
ହଁ।
ମନେ ରଖିବ, ହାର୍ଡ କରିବନି, ହାର୍ଡ।
ସଫ୍ଟ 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 ଛାଣିବ।
ମୁଁ ଆଗରୁ ହାର୍ଡ କରିଦେଉଥିଲି।
ହଁ, ଆମର ଟିକେ ହାର୍ଡ କରିଦଉଛୁ।
କାଢ଼ିଦିଅ।
ଚେକ୍ କରି କାଢିବ ନା କ'ଣ?
ହଁ, ଯେମିତି ଏଇଟା ଦେଖ, ଏଇଟା ଉପରୁ ହେଇଗଲା।
ହଁ ହଁ
ଆଉ ମାଂସ ଟିକେ ସ୍ପଞ୍ଜି ଲାଗୁଛି।
ହଁ ହଁ ତାପରେ ଏଇଠି ବି ଚିକେନ ଗୁଡ଼ା ଜଲ୍ଦି ହେଇଯାଉନି କି?
ହଁ, ଜଲ୍ଦି କୁକ୍ ହେଇଯାଉଛି ଯାହାହେଲେ ବି।
ହଁ, ଆମ ଇଣ୍ଡିଆ ଚିକେନ ଫିକେନ ହେଲେ ଟିକେ ଆଉ 2-4 ମିନିଟ୍ ଏକ୍ସଟ୍ରା ବସିବ ଆଉ।
ତମେ ଯେତେ ଷ୍ଟାର୍ଚ, କର୍ନ ଷ୍ଟାର୍ଚର କୋଟିଂ କମ୍ ଦେବ, ସେତେ ତମର ତେଲ ବଞ୍ଚିବ, ବେଶୀ ତେଲ ଇଏ ଦେବନି।
ତାହେଲେ ଏଇଟା ଫଟାଫଟ ଛାଣି ହେଇଯିବ, ଛାଣଟା ସରିଯିବ।
ନା,
ନା, ଲୁଣିଆ ଲାଗୁଛି ତମକୁ? ଅଲଣା ଲାଗୁଛି?
ତା ତମେ ଯୋଉ ପେଷ୍ଟଟା ନେଲ ବୋଧେ ସେଠି ଲଙ୍କା ଖାଇଦେଇଥିଲା।
ଲାଷ୍ଟ ଟାଇମ୍ ବର୍ଥଡେ ବେଳକୁ କରିଥିଲି, ସେଠି ବହୁତ ଚାହିଥିଲା।
ଆଗୁଆ ଖାଇଦେଇଛେ। ନାଇଁ ତ, ଟୁନୁ ଦାଦା ହେଇକି ଆସିଛି। ଏଠି ଫ୍ଲୋରା ଆଉ ବାବାଲି ଖେଳୁଛନ୍ତି। ରେଡି ହେଇକି ରହିଯାଇଛି ନାଇଁ, ଏଗୁଡ଼ା ସବୁ ପଡ଼ିକି ହବ ବୋଲି। ମାଇନା ଏଇଠି ଧନିଆ ପତ୍ର କାଟିଦେଲେ।
କରିଦେଲେ ହବ।
ହଁ।
ବଢିଆ ଲାଗୁଛି ଚୁଟିଟା।
ଓ ଭାଇନା, ଏଇଟା ଦେଖେଇବେ ବୋଲି।
ଏଇଠି ନା। ଯୋଉଠି କରିପାରିବି ଆଉ। ନାଇଁ, ଠିକ ଅଛି।
ୟେଲୋ ଲାଇଟ୍ଟା ନା।
ଧଳା ଲାଇଟ୍ ଗୋଟେ ଲଗେଇଦିଅ।
ପୁଅ ପିଲା କୁକ୍ ହେଲେ।
ବସି ତେଲ ପଡ଼ିଲା। ଏବେ ସବୁ ପକେଇ ଦଉଛ କି ନା ଖାଲି ରସୁଣ ଅଦା?
ଜିଞ୍ଜର ଗାର୍ଲିକ ଆଉ ଏ ବଲ୍ବସ୍ କାଟିଥିଲେ, ବଲ୍ବସର ହ୍ୱାଇଟ୍ ଗୁଡ଼ା ପକେଇଦେବେ।
ଓ, ଏଇ ଯୋଉ ସ୍ପ୍ରିଙ୍ଗ ଅନିୟନର, ହଁ।
ଅଛି ହ୍ୱାଇଟଟା ପକେଇବ।
କଞ୍ଚା ଲଙ୍କା ଦିଟା ପକେଇଦେବ।
ପଡ଼ିଛି।
ପଡ଼ିଛି, ହଁ, ଗୋଟାଏ ପଡ଼ିଛି।
ଗୋଳେଇକି ଥାଉ ସବୁ।
ଇନ୍ ସିରିୟସ୍ ନୋଟ୍, ଏଇଟା ମେନ୍ ପ୍ରୋସେସ୍।
ଯେତେ ପକୋଡ଼ା ଖାଇଲେ କ'ଣ ହବ? ନାଇଁ, ଭାଇନା ତ ଭଲ କରନ୍ତି ଆଉ।
ହେଇଯାଉଛି ଆଉ।
ହବ।
ବ୍ରାଉନ୍।
ଟିଲ୍ ବ୍ରାଉନ୍।
ହାଲକା ବ୍ରାଉନ୍ ହବ।
ଦେଖାଉନି। ଏଟା ହାଲକା ବ୍ରାଉନ୍ ବେଳକୁ ପଡ଼ିବ ନାଇଁ?
କଣ ତମେ ଯାହା ବି ଚିଲି କରିବ ଯୋଉ
ଫର୍ ଅନିଅନ୍।
Onion, capsicum.
ନା।
ଫାଷ୍ଟ ଅନିଅନ୍ ପଡ଼ିବ ନାଇଁ?
ହଁ, କ୍ୟାପ୍ସିକମ୍ ଫାଷ୍ଟ ପକେଇବନି।
ବୋଉ ଟିକେ ଦେଖୁତା, ଚିକୁ କହିବୁ ଏମିତି କରିଦବ। ବୋଉ ତ ଖାଇନି ବାପ।
ନା, କିଛି ବି ନନଭେଜ ଖାଆନ୍ତିନି।
ଖାଉନଥିଲା, ଏବେ ଖାଉଛି।
ଆଉ ପିଆଜକୁ ପକେଇକି ବେଶୀ କିଛି କରିବା ନାହିଁ।
ଟିକେ ହାଲକା ହାଲକା।
ବେଶୀ ରଖିବ ଯଦି ସେ ମସ୍ତ ହେଇଯିବ।
ଚିକେନ ଖାଆନ୍ତି, ମାଛ।
ଆଉ ଭାଙ୍ଗିଦେବ ଗୁଣ୍ଡ ଗୁଡ଼ା
ଡେଇଁ ଗଲାଣି ଗୋଟେ।
ଗୋଟେ ଗଲା। ଏଇଟା ତ ଏବେ ଡେଇଁଆ ମାରିବି ସବୁ ଗୋଟେ ମୋର। ଏବେ ଯାଏଁ କିଛି ହବନି।
ଧୀରେ କଲ ଯେ ଡିଆଁ ମାରିବେନି।
ନା, ଧୀରେ ଗଲେ ହାତ ଫୁଲ ଚାଲିବନି।
ସେ ପାଦ ଦିନ ଚାଇନିଜଟା। ଏଟା କେତେ ସମୟ ହବ ପିଆଜଟା?
ଏ ସରିଲା ଏବେ, ଆଉ କିଛି।
ଏବେ ପଡ଼ିବ ଚିକେନଟା, ପଡ଼ିଗଲା।
ହଁ, କାହିଁକି ନା ଚିକେନ ଯୋଉ ତେଲଟା ଅଛି, ସେଟା ବି ମିଶିଯିବ ୟା ସହିତ।
ଓକେ, ମାନେ ପିଆଜ ପଡ଼ିଗଲେ ଜଷ୍ଟ 2-4 ମିନିଟ୍ ପରେ ଚିକେନ ପଡ଼ିବ। ଆଉ ତମଠୁ ଶିଖିଲି ପନିର ଭୁର୍ଜି, ସେ ବ୍ରେଡ୍ ସ୍ୟାଣ୍ଡୱିଚ୍।
ଏଇଆ ତ ସବୁ ସାଙ୍ଗସାଥି ହେଲେ ହିଁ ସବୁ।
ଏ ଯୋଉ ପିଆଜ ଆଉ ଜିଞ୍ଜର ଗାର୍ଲିକ ଯୋଉ ଭଜା ହେଲା, ତା ଫ୍ଲେଭରଟା ଏବେ ମିଶିଯିବ ଏଥିରେ ଚିକେନରେ।
ଓହୋ।
ଏବେ ପକେଇ ଭାଜି ହେଲେ ଚିକେନରେ ମିଶିଯିବ ସେ ବାସ୍ନାଟା।
ଚିଲି ହଁ, କଞ୍ଚା ଲଙ୍କା।
କଞ୍ଚା। ଏବେ ପଡ଼ିବ ସୋୟା ସସ୍।
କ୍ୟାପ୍ସିକମ୍ ଭୁଲି ଯାଇଗଲି।
ନା, କ୍ୟାପ୍ସିକମ୍ ମଝିରେ ପଡ଼ିବ, କାରଣ କ୍ୟାପ୍ସିକମ୍ ଆଗରୁ ପକେଇଦେଲେ ଇଏ ହେଇଯିବ, ସଫ୍ଟ ହେଇଯିବ। ସେଇଟା ଚେଞ୍ଜ କରିଦିଏ।
ସୋୟା ସସ୍ ପଡ଼ିକି ଟିକେ କଷା ହବ।
ସୋୟା ସସ୍ରେ ତମର ଆସିଯିବ ପ୍ରପର କଲର୍।
ଖାଇଦଉନି।
ସରିଲା ତ?
ହଁ, ଡାର୍କ ସୋୟା ସସ୍ ପକେଇବା।
ମୁଁ ଦେଇଥିଲି ଗୋଟେ ଲାଇଟ୍ ଟିକେ, ସେଟା କିଛି ନାହିଁ, ପୁରା ଫିକା ଫ୍ଲେଭର ଲାଗିଲା।
ଚାଙ୍ଗସର ଆମେ ଯୋଉ ଆଣୁଛୁ।
ଯାହାର ବି ଆଣ, ଡାର୍କ ସୋୟା ସସ୍ ଲେଖା ହେଇଥିବ। ଏଇଟା ଅଛି ବ୍ଲାକ୍ ଲେଖା ହେଇଛି। ଆମର ଚିଙ୍ଗ୍ସର ଡାର୍କ ସୋୟା ସସ୍ ଅଛି।
ଦେଖ ଦେଖ, ସତରେ ମୁଁ ଧନିଆ ଗୁଣ୍ଡ ଅନେଇଥା।
ହଁ,
ଗୁଣ୍ଡ।
ଏଇଟା ପଡୁଛି ଧନିଆ ଗୁଣ୍ଡ।
ଜିରା ଗୁଣ୍ଡ।
ଜିରା ଗୁଣ୍ଡ।
ଚାଇନିଜ ବାଲା ମୁଣ୍ଡ ପିଟିକି ପଡ଼ିବେ। ଆମ ଚାଇନିଜ ଆଇଟମକୁ ତମେ ଇଣ୍ଡିଆନ ଷ୍ଟାଇଲର ଜିରା ଧନିଆ ଗୁଣ୍ଡ ଚାଲ।
ଏଇଟା ହେଉଛି ଚିକେନ ମସଲା।
ଚିକେନ ମସଲା, ହଁ।
କେତେ କଣ ବେଶୀ ନାହିଁ।
ଅଳ୍ପ ପକେଇବ, ନହେଲେ ଅଧିକା ପକେଇବ। ଆଉ ଗରମ ମସଲା ଲାଷ୍ଟକୁ।
ନା, ଏବେ ବି ପଡ଼ିବ। ଗରମ ମସଲା ଲାଷ୍ଟକୁ ରଖିଲେ।
ଆଉ କ୍ୟାପ୍ସିକମ୍ ପକେଇ ନେବା ନା?
କ୍ୟାପ୍ସିକମ୍ କଣ ବହୁତ ଜଲ୍ଦି ମସ୍ତ ହେଇଯିବ।
ହଁ, ଏଇଟା।
ଏବେ କ୍ୟାପ୍ସିକମ୍ ପଡ଼ିବ। ଏଠି ଗୁଣ୍ଡ ମସଲା ପଡ଼ିଲା। ଗୁଣ୍ଡ ମସଲା ସହିତ କ୍ୟାପ୍ସିକମ୍ ପଡ଼ିବ।
ଓହୋ, ତ ଏଇଠି ଆସୁଛି Indian tadka, Chinese with Indian.
ଏବେ କଲରଫୁଲ୍ ହେଇଯିବ ତମ କଡ଼େଇ। ଆଉ ଟିକେ ଟିକେ ଭାଜି ଚାଲିଥିବ ଡ୍ରାଏ ଡ୍ରାଏ କରିକି। ଏବେ ସସ୍ ଫସ୍ କିଛି ପଡ଼ିନି।
ଖାଲି ସୋୟା ସସ୍।
ଖାଲି ସୋୟା ସସ୍, ଖାଲି ସୋୟା ସସ୍ଟା ଭେଜି ଭେଜି ତା ସହିତ ହେବ।
ଲୁଣ ଫୁଣ କିଛି ଦଉନ ତ ଏଥିରେ? ଦରକାର ନାହିଁ।
ହଁ, ଲୁଣ ପଡ଼ିନି।
କେଚପ୍ ପଡ଼ିବ, ଲୁଣ ପଡ଼ିବ, ସବୁ ପଡ଼ିବ। ଆଉ ଟିକେ ଲଙ୍କା ଗୁଣ୍ଡ ଚାହିଁଲେ ପକେଇ ପାରିବ, as per your choice. ବଢ଼ିଆ ଟିକେ ଡ୍ରାଏ ଡ୍ରାଏ ହେଲା। ଡ୍ରାଏ ଡ୍ରାଏ ହେଲା ଟାଇମ୍ରେ ପକେଇବ ଗରମ ମସଲା। ଏବେ ଗରମ ମସଲା।
ଗରମ ମସଲା ପଡ଼ିନଥିଲା ଆଗରୁ ନା? ସେତେବେଳେ ଜିରା, ଧନିଆ ଆଉ ଚିକେନ ମସଲା ପଡ଼ିଥିଲା। ଏବେ ଗରମ ମସଲା।
ଡାଲଚିନି, ଅଳେଇଚ, ଆଉ କିଛି ନାହିଁ।
ଡାଲଚିନି, ଅଳେଇଚର ଗୁଣ୍ଡ ଆଉ।
ଆଉ ଏଇଟା ହିଁ ତମର ବାସ୍ନା କରେଇବ ଜିନିଷଟା।
ଓହୋ, କଥା ଯାଇ ସେଇଠି ଆମେ ହଁ, କଥା ଯାଇ ସେଇଠି ଆମେ ପକଉଛୁ ଗରମ ମସଲା।
ଗରମ ମସଲା, ଡାଲଚିନି।
ତମେ କହିବ ଆମେ ଘର ତିଆରି ଗୁଜୁରାତି ଡାଲଚିନି ଗୁଣ୍ଡର ଫ୍ରାଏ, ଏ ଯୋଉ କ'ଣ କୁଟା ଗୁଣ୍ଡ।
ସେଇଟା ଉପରେ ଲାଗିବ, ସେଟା ଟିକେ ଇଏ କରିଦିଅ।
ଏଇଟା ବହୁତ ବହଳିଆ ଥାଏ ସସ୍ଟା।
ହଁ, ଟମାଟୋ ସସ୍ରେ ଟିକେ ପାଣି ଦେଇକି ଗୋଳେଇକି ପକେଇବ ନା କ'ଣ? ସେଇଟା କ'ଣ ଚିଲି ସସ୍? ଏ ଆଉ ଯୋଉ ଏଇ ଯୋଉ ଟମାଟୋ ଚିଲି ସସ୍ର ମିଶ୍ରଣ ଦିଆହେଲା, ମିକ୍ସିଂ।
ଆଣିବ ଯଦି ରାଗ। ଗୋଷ୍ଟ। ୟା ପରେ ଆଉ ସସ୍ ଦରକାର ପଡ଼ିଲେ କରିଦେବ ଅରିଜିନାଲ।
ଆଉ ଟିକେ ପାଣି ଦିଆହବ।
ଧୋଇ ଦେଇ।
ଆଉ ଟିକେ ଧୋଇ ଦେଇକି ଟିକେ ପାଣି ଦିଆହବ।
ଦେବ।
ଲାଗିଯାଉଛି ତଳଟା।
ଏ ତଳେ ଗୁଣ୍ଡ ମସଲାଟା ଟିକେ ଡ୍ରାଏ କରି ଦିଆହେଇନି।
ହଁ।
ସେଟା ଲାଗିବ।
ଏ ପାଣି ଦେଲେ ସେଇ ଯୋଉ ସବୁ
ଫିନିଶ।
ଏତିକି ଅଛି କାମ।
ତାପରେ ଗାର୍ନିସିଂ ହବ।
ଜାଳ ପୁରା ହାଇ।
ହଁ, ଏଟା ଲାଷ୍ଟ ଘଣ୍ଟା ଘଣ୍ଟି ଚାଲିଛି ଆଁ?
ଲୁଣ ଦେଲେନି?
ଲୁଣ ଫୁଣ ଟିକେ ଚାଖିଦେବା ଏବେ।
ଲାଷ୍ଟକୁ ଯାଇ ଲୁଣ ପଡ଼ିବ ନାଇଁ?
ମଝିରେ ବି ଦେଇପାରିବ।
ହଁ।
ଗୋଟା କ୍ୟାପ୍ସିକମ୍ ହେଲେ ଆହୁରି ନରମ, ସେତେବେଳକୁ ମିଳି ଯାଇଥିବ।
କ୍ୟାପ୍ସିକମ୍ର ଟେଷ୍ଟଟା ଲାଗିବ ନାଇଁ?
ହୁଁ।
ଯିବାକୁ ପଡ଼ିବ ଇଣ୍ଡିଆ ଆଣିବା ଲାଗି ଆଉ।
ହଁ, ଦେଖିବା।
ମାଇନା ଆଉ ଟିକେ ଲୁଣ। ପୁରା ପରଫେକ୍ଟ।
ଆଉ ଲୁଣ ଦବ ଦରକାର ହେଲେ ପକେଇ ପାରିବ।
ବଢ଼ିଆ।
ଡନ୍। ପୁରା ବାସ୍ନାରେ ଆମେ ପୁରା ମାନେ ଆଉ ଠିଆ ହେଇପାରୁନୁ, ପୁରା ଫାଟିଗଲାଣି, ପୁରା ମହକୁଛି।
ହେଲା ତ।
ହେଲା, ଗ୍ୟାସ୍ ବନ୍ଦ, ରେଡି। ଏବେ ତା ଉପରେ ଗାର୍ନିସିଂ ହବ।
ଏମିତି ପଡ଼ିକି ଯାଇଥିଲା ମୋ ଘରକୁ, ସେଟା ଟ୍ରାଏ ଉପରେ।
ଏଇଟା ହେଲା ଆମ ଚିଲି ଚିକେନର ଫାଇନାଲ ଆଉଟପୁଟ୍।
ମୁଁ ଖାଇବୁ ଖାଲି।
ଡିଲିସିୟସ୍ ଦେଖାଯାଉଛି ପଣ୍ଡା ଭାଇନାଙ୍କ chilli chicken. Final chilli chicken ଆଉଟପୁଟ୍ଟାକୁ ଦେଖି ନିଅନ୍ତୁ। ତାପରେ ଖାଇଲା ବେଳେ କୁହାହବ ଭାଇନା ତ ଭଲ କରନ୍ତି, ଆଉ କ'ଣ କୁହାହବ? ଯେତିକି ସ୍ମେଲ୍ ଆସୁଛି ନା, ସ୍ମେଲ୍।
ଯାଇକି ନେଇ ଆସିବି ଧନିଆଟା।
କିଏ ଆସିଲେଣି?
ନ ଚାଖିଲେ।
ଚାଖିବାକୁ ନେଇକି ଆସିଲେ ପତ୍ନୀକୁ। ଅନେଇଛ ତମେ, ଅନେଇଛ ତମେ।
ବନେଇଛି ସେ ଖାଇବା ପାଇଁ, ମାନେ ତମେ ଖାଇବ, ସ୍ପୁନଟା ତମକୁ ଦେବି। ହେଇଛି ସେଇଟା ସେମ୍ ଟେଷ୍ଟ।
ନା, ଭଲ ଅଛି, ଆଉ ବେଶୀ।
ମୋ ମାମାଟା ନାନ୍ ଖାଇବ କି? ଆସିଗଲା ଚିଲି ଚିକେନ। ବସ ବସ, ମୁଁ ଗୋଟେ ଚକଡ଼ା କରିଛି। ତାକୁ କି ମତେ ଗୋଟେ ପ୍ଲେଟ୍ ଦିଅ, ମୁଁ ଖାଇବି।
ସେ କହୁଥିଲା କି ପ୍ଲେଟ୍।
ଆ।
ମୁଁ ତଳେ ପକେଇ ଦିଏ ଗୋଟେ ପେପର ପକେଇ।
ଭାଇନା ବସ।
ଆମକୁ ଆଇଲାଣି।
ଟିକେ ଚାଖିବ।
ଆଉ ଟିକେ ଚାଖିଆ। ତମେ କହୁଛ କେତେ କଥା ନିହାର କରିକି ଆମକୁ ଡାକିଛନ୍ତି ହେଲା।
କିଛି କଥା ହେଇନି।
ନାନ ବନାଲା ସୁଟିଂ କରୁଛ ନା? ନାନ ବନା ସୁଟିଂ ହେଇନି।
ନା, ବଟର ବାସୁଛି। ବଟର ବାସିଲେ ଖାଇବୁନୁ ନା ଖାଇବୁ? ଖାଇବୁ। ବଟର ବାସିଲେ ସେ ଖାଇବ ତ ଫେଭରାଇଟ୍ ତମ।